ପଦ୍ମ ଧରିଲେ ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ବିଜେପିରେ ହେଲେ ସାମିଲ। ଗତକାଲି ବିଜେଡିରୁ ଦେଇଥିଲେ ଇସ୍ତଫା। ଚମକାଇଦେଲା ମାଓଗଡ଼ର ଦୃଶ୍ୟ। ନଗଦ 3 କୋଟି ସହ 1 କିଲୋ ସୁନା ଜବତ। ଛତିଶଗଡ଼ ଜଗଦଲପୁରରେ 108 ଜଣ ମାଓବାଦୀ କରିଛନ୍ତି ଆତ୍ମସମର୍ପଣ। ଦେଶରେ ପ୍ରଥମ ଥର ପାଇଁ ଇଚ୍ଛା ମୃତ୍ୟୁକୁ ସୁପ୍ରିମକୋର୍ଟଙ୍କ ଅନୁମତି। 13 ବର୍ଷ ଧରି କୋମାରେ ଥିବା ଗାଜିଆବାଦର ହରିଶ ରାଣାଙ୍କୁ ମିଳିଲା ମୃତ୍ୟୁ ପାଇଁ ମଞ୍ଜୁରୀ। ସୁସ୍ଥ ହେବା ନେଇ ସମ୍ଭାବନା ନଥିବା କହିଥିଲେ ଡାକ୍ତର। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଦୁଇ ଭାରତୀୟଙ୍କ ମୃତ୍ୟୁ ଓ ଜଣେ ନିଖୋଜ। ସୂଚନା ଦେଲେ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ। ମର୍ଚାଣ୍ଟ ଜାହାଜରେ ଥିବାବେଳେ ଆକ୍ରମଣର ହୋଇଥିଲେ ଶିକାର। ଏଲପିଜି ସଙ୍କଟ ଆଶଙ୍କାକୁ ନେଇ ପେଟ୍ରୋଲିୟମ ମନ୍ତ୍ରାଳୟର ପ୍ରେସମିଟ୍। ଆଦୌ ଭୟଭୀତ ନ ହେବାକୁ କହିଲେ ଯୁଗ୍ମ ସଚିବ ସୁଜାତା ଶର୍ମା। ଭାରତରେ ସ୍ଥିତି ନିୟନ୍ତ୍ରଣାଧୀନ, ସରକାର ରଖିଛନ୍ତି ତୀକ୍ଷ୍ଣ ନଜର। ଗମ୍ଭୀର ହେଉଛି ମଧ୍ୟପ୍ରାଚ୍ୟ ସ୍ଥିତି। ଷ୍ଟ୍ରେଟ୍ ଅଫ୍ ହରମୁଜରେ ଭାରତ ମୁହାଁ ଥାଇଲାଣ୍ଡ ଜାହାଜ ଉପରେ ଆକ୍ରମଣ। ଗୁଜୁରାଟ ଆସିବା ବାଟରେ ଜଳିଗଲା କାର୍ଗୋ ସିପ୍। ଇରାନ ସହ ଯୁଦ୍ଧକୁ ନେଇ ଆମେରିକୀୟ ରାଷ୍ଟ୍ରପତିଙ୍କ ବଡ଼ ବୟାନ। କହିଲେ, ଯେକୌଣସି ସମୟରେ ଶେଷ ହୋଇପାରେ ଯୁଦ୍ଧ। ଇରାନରେ ଟାର୍ଗେଟ କରିବା ପାଇଁ ଆଉ କିଛି ନାହିଁ ବାକି। ଘୋଷଣା ହେଲା ଆଇପିଏଲ୍ 2026 କାର୍ଯ୍ୟସୂଚୀ। ମାର୍ଚ୍ଚ 28 ତାରିଖରୁ ଆରମ୍ଭ ହେବ ଟି-20 କ୍ରୀଡ଼ା ମହାକୁମ୍ଭ। ଆରସିବି ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯିବ ଉଦ୍ଘାଟନୀ ମ୍ୟାଚ୍।